ଇସ୍ରୋର କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ସମୟରେ ଉତ୍କଣ୍ଠାର ଚିତ୍ର ବାରି ହୋଇପଡ଼ୁଛି। ରାତି ଯେତିକି ବଢ଼ୁଛି, ବୈଜ୍ଞାନିକମାନଙ୍କର ଭିଡ଼ ବି ସେତିକି ଜମୁଛି। କାହିଁକିନା କେବଳ ଇସ୍ରୋର ବୈଜ୍ଞାନିକ ନୁହନ୍ତି, ବିଶ୍ୱର ଅନେକ ବିଶିଷ୍ଟ ବୈଜ୍ଞାନିକ, ଅନେକ ବରିଷ୍ଠ ଗବେଷକ, ଯେଉଁମାନେ ମହାକାଶ ବିଜ୍ଞାନ ଉପରେ ଗବେଷଣା କରନ୍ତି, ସେମାନେ ମଧ୍ୟ ଏହି ମୁହୂର୍ତ୍ତର ସାକ୍ଷୀ ବନିବା ପାଇଁ ଯାଉଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବର୍ତ୍ତମାନ ସମୟରେ ବାଙ୍ଗାଲୁରୁରେ ପହଞ୍ଚି ସାରିଛନ୍ତି। ଇସ୍ରୋ କାର୍ଯ୍ୟାଳୟରେ ବୈଜ୍ଞାନିକମାନେ ନିଜର ପୁରା ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ରଖିଛନ୍ତି। ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ଅପେକ୍ଷା କରିଛି ପୁରା ବିଶ୍ୱ, ସେତେବେଳେ କିଭଳି ଢଙ୍ଗରେ ପ୍ରସ୍ତୁତ ରହିଛି ଇସ୍ରୋ, ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର କଣ୍ଟ୍ରୋଲ ରୁମ୍ ବା ନିୟନ୍ତ୍ରଣ କକ୍ଷ, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ମହାକାଶରେ କ'ଣ ଘଟୁଛି, କେମିତି ପ୍ରକୃତରେ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରଜ୍ଞାନ ରୋଭର କାର୍ଯ୍ୟ କରିବେ, ଏମିତିକି ଏହାକୁ ନେଇ ବର୍ତ୍ତମାନ ସମୟରେ ବୈଜ୍ଞାନିକମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ନିର୍ଭୟ କୁମାର ଉପାଧ୍ୟାୟ, ଯିଏ ଜଣେ ବିଶିଷ୍ଟ ବୈଜ୍ଞାନିକ ଅଛନ୍ତି ମିଶନ ଚନ୍ଦ୍ରୟାନ 2ରେ, ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା ହେଉଛି, ଏଭଳି ଗୋଟିଏ ଅଭିଯାନରେ ସାମିଲ ହେବା ତାଙ୍କ ପାଇଁ ଗର୍ବର ବିଷୟ ଏବଂ ବରିଷ୍ଠ ବୈଜ୍ଞାନିକମାନଙ୍କ ସହାୟତା ମଧ୍ୟ ଏଥିରେ ରହିଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି। ରାତି 1:40ରୁ ରାତି 2ଟା ମଧ୍ୟରେ ଯେତେବେଳେ ଅବତରଣ ପ୍ରକ୍ରିୟା କଥା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍ ବା ସ୍ୱୟଂଚାଳିତ ରହିବ। ଏହି ସମୟରେ କେମିତି ଚନ୍ଦ୍ରପୃଷ୍ଠର ଧୂଳି ଦ୍ୱାରା ଚନ୍ଦ୍ରଯାନ 2 ପ୍ରଭାବିତ ନ ହେବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସକାଳ ସୁଦ୍ଧା ଯେତେବେଳେ ରୋଭର ଲ୍ୟାଣ୍ଡରରୁ ବାହାରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରୁ ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିବ, ଆଶା କରାଯାଉଛି ଯେ ସକାଳ 7ଟା ସୁଦ୍ଧା ଚନ୍ଦ୍ରପୃଷ୍ଠର ଫଟୋଚିତ୍ର ମଧ୍ୟ ଆସି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପାଖରେ ପହଞ୍ଚିବ। ଏବଂ ଏ ପୁରା ପ୍ରକ୍ରିୟାକୁ ଆଜି ସାରା ବିଶ୍ୱ ଅପେକ୍ଷା କରିଛି। ଆପଣମାନେ ମଧ୍ୟ ନିଜ ଟିଭି ସ୍କ୍ରିନ୍ରେ ଚନ୍ଦ୍ରୟାନ 2କୁ ନେଇ କେମିତି ପୁରା ପ୍ରକ୍ରିୟା ଗତି କରୁଛି, ମହାକାଶରେ ଘଟୁଛି କ'ଣ ଏବଂ ମହାକାଶରେ ଲ୍ୟାଣ୍ଡର ଏବଂ ରୋଭରର କ'ଣ ସବୁ ଗତିବିଧି ସାମ୍ନାକୁ ଆସୁଛି, ତାର ଚିତ୍ର ମଧ୍ୟ ଦେଖିପାରିବେ। ଏ ମିଶନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆମେ କଥାରେ ପଢ଼ି ଆସିଛୁ ଜହ୍ନମାମୁଙ୍କ କଥା, ଆଜି ବୈଜ୍ଞାନିକମାନଙ୍କ ଦ୍ୱାରା ଗୋଟିଏ ନୂଆ ଅଭିଯାନ ହୋଇଛି ଏବଂ ଜହ୍ନ ପୃଷ୍ଠରେ ଯାନ ପହଞ୍ଚୁଛି। ପୂର୍ବରୁ ଆପଣମାନେ ମହାକାଶ ଯାତ୍ରୀଙ୍କ କଥା ଶୁଣିଛନ୍ତି, କିନ୍ତୁ ଏ ଅଭିଯାନ ପୁରା ବିଶ୍ୱରେ ଗୋଟିଏ ନୂଆ ଇତିହାସ ଏଥିପାଇଁ ସୃଷ୍ଟି କରିବ ଯେ ଚନ୍ଦ୍ରର ସବୁଠାରୁ ଅନ୍ଧକାରପୂର୍ଣ୍ଣ ଅଞ୍ଚଳ, ଯେଉଁ ଅଞ୍ଚଳରେ ଗବେଷଣା ପହଞ୍ଚି ପାରୁନଥିଲା, ପ୍ରଥମ ଦେଶ ଭାବରେ ସେଇ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଭାରତ ନିଜର ମହାକାଶ ଯାନକୁ ଅବତରଣ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସମୟ ଯେତିକି ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ମଧ୍ୟ ସେହି ଅନୁସାରେ ବଢ଼ି ଚାଲିଛି। କିପରି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2 ଅବତରଣ କରିବ, ତା ଉପରେ ମଧ୍ୟ ନଜର ରହିବ। ଏହାକୁ ନେଇ ଭାରତ କାହିଁକି ଏତେ ଉତ୍କଣ୍ଠାରେ ଭରି ଯାଇଛି? ଚନ୍ଦ୍ରର ଦକ୍ଷିଣ ମେରୁର କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡର ଅବତରଣ କରିବ, ଏହାକୁ ନେଇ କସରତ ଚଳାଇଛନ୍ତି ଇସ୍ରୋର ବୈଜ୍ଞାନିକ।